ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଏଇ ମମତା ଡାର୍ଲିଂ, ଗୁଡ୍ ମର୍ଣ୍ଣିଂ କହ।
Good morning.
ମମତା ଆମର ସକାଳୁ ଉଠିକିନା ତାର ମୁଢ଼ି ମିକ୍ସଚର, କଞ୍ଚା ଲଙ୍କା ଚୋବେଇଲାଣି ଆଉ ଜିରା ପାଣି କରିକିନା ପିଇ ସାରିଲାଣି। ଏବେ ଚା ଆଉ ଚା ବସିଛି। ଏବେ ମୁଢ଼ି ସେ ଖାଇଲା ପରେ ଚା ପିଇବ। ଆଉ ମୋ ବୋଉ ବି ବସିକିନା ସକାଳୁ ଥରେ ଚା ପିଇ ସାରିଲାଣି। ଇଏ ଟିକେ ଶୋଇକିନା ଡେରିରେ ଉଠିଲା, ଏବେ ଖାଉଛି। ସେ ଥରେ ଚା ପିଇଲାଣି, ଆଉ ଥରେ ଚା ମୁଢ଼ି ଖାଇବ। ଏଇ ଚା ମୁଢ଼ି ଖାଇବୁ ଆ, ଚା ମୁଢ଼ି ଖାଇବ। ଆଜି ଆମର କ'ଣ ହେବ କ'ଣ ନାହିଁ, ଆପଣମାନଙ୍କ ସାଙ୍ଗରେ ସବୁ ଧୀରେ ଧୀରେ ସେୟାର କରିବୁ। ଏବେ ଆମେ ଜଳଖିଆ ଖାଇସାରୁ। ଜଳପାନ କଲା ପରେ ତାପରେ ଆମର ଲଞ୍ଚର ବ୍ୟବସ୍ଥା ହେବ। ଆ ଆମ ବୋଉ ପାଇଁ ଆଜି ସାଦାରେ ଗୋଟେ କ'ଣ କରିବା, ତାପରେ ଆମର ନନଭେଜ୍ ଆଇଟମ୍ କ'ଣ କରିବା। ଆଉ ରିଚାର ଆଜି ଛୁଟି, ମମତା ଡାର୍ଲିଂ ବି ଆସିଛନ୍ତି, ସବୁ କରିବା। ଆଉ ମୋତେ ଏକୁଟିଆ ଟିକେ ଭଲ ଲାଗେନି, କେଉଁଠି ମୁଁ ମାର୍କେଟ ଯାଇପାରେନି ମାଛ ଫାଛ ଆଣିବା ପାଇଁ, ତ ସେଥିପାଇଁ ମୁଁ ଯାଏନି ମାଛ ମାର୍କେଟ। ଟିକେ ଯିବାକୁ ମୋତେ ଜମା ଏକୁଟିଆ ଭଲ ଲାଗେ। ପରିବା ମାର୍କେଟ ପଛେ ପଳେଇବି, ମାଛ ମାର୍କେଟ ଯାଇପାରେନି। ତ ମୁଁ ସେଇଥିପାଇଁ ମମତାକୁ ସବୁବେଳେ ଅନେଇଥାଏ। ମମତା ଆସିଲେ ଆମେ ଆଇଁଷ ବେଶୀ ଟିକେ ଖାଉ। ତ ଏବେ ଯାଉଛୁ, ଆଗ ରୋଷେଇ କରିବି କ'ଣ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏବେ ଚା ମୁଢ଼ି ଆଉ ରୁଟି ବୋଉ ଖାଇସାରିଲାଣି ଗୋଟେ ସକାଳୁ, ଏବେ ଟିକେ ଚା ମୁଢ଼ି ଆଉ ଟିକେ ଖାଇବ, ତାପରେ ମୁଁ କଥା ହେଉଛି।
ମା, ଆଈ ଆଉ ନାନୀ ବସିକିନା ଏଇଠି କ'ଣ ଖାଉଛ?
ମୁଢ଼ି ପାଟି ହଉଛି। ମୁଢ଼ି ଯିଏ ଯାହା ଖାଇଲା, ମୁଢ଼ି ମିକ୍ସଚର କିଏ ଖାଉଛନ୍ତି, ଚା ଆଉ ତୁ ଖାଇବୁ?
ପେଟ ଫୁଲ ଅଛି।
ପାଣି ପିଇଦେ। ପେଟ କାହାର ଫୁଲ ରୁହେ ବା। ତୁ କଣ ରାତିରୁ ଖାଇ ସ୍ୱପ୍ନରେ ଖାଉଥିଲୁ?
ସମସ୍ତେ ଏଇଠି ବସିକିନା ଖେଳୁଛନ୍ତି, ଖରା ସେକୁଛନ୍ତି। ମୁଁ ବି ଏଇଠି ବାଲକୋନିରେ ବସି।
ବାପା ଆମର ମସଲା ବଟା ହେଲାଣି ମା। ଆଉ ଏଠି ଆମର ଏଇଟା ବୋଉ ପାଇଁ ହେଇଛି ବେସର ଦିଆ ହେଇକି କ'ଣ ମୂଳା ଶାଗର ତରକାରୀ। ଏପଟେ ଭାତ ବସି ସାରିଛି। ଆଉ ଆପଣମାନଙ୍କୁ ଦେଖାଉଛି, ଏଠି ଆମର ମାଛ ଆସିଯାଇଛି, ମାଛ ସାଙ୍ଗରେ ଚିକେନ୍ ବି ଆସିଛି, ଦୁଇଟା ଯାକ। ମମତା ମସଲା କରୁଛି, ଆମେ କରିବୁ ଆଉ।
ଏଇ ଭାଉଜ, ତମକୁ ଗୋଟେ କିଏ କହିଛି ମୋ ପଇସାରେ ତମେ ଚିକେନ ମାଛ ଖାଉଛ?
ସିଏ ଆସି ଦେଖିଥିଲା।
ପଇସା କାଇଁ ତମର ରଖିବ? ମୋ ପଇସାରେ କଣ ଖାଉଛ?
କହୁନ ତମେ।
ତମେ ଗୋଟେ ମୋ ପଇସାରେ ଖାଉଛ?
ତମେ କମେଣ୍ଟ ପଢିଥିଲ ନା?
ମତେ ଏତିକି ହସ ମାଡିଛି, କିଏ ହେଲ ସେ ମୂର୍ଖ?
ତା ନାଁ ବା ଗୋଟେ କ'ଣ ଅଜୟ କୁମାର ସେଠୀ।
କହୁଛି ହଁ, କହୁଛି ତ ଇଏ ଆସିଛି ତ ତା ପଇସାରେ।
ଅଜୟ କୁମାର? ତମର ଆଜି ଚିକେନ ହବ ଆ ପଇସାରେ।
ମୁଁ ହଉଛି କୋଟିଏ ଟଙ୍କା।
ସିଏ ଆକ୍ଚୁଆଲି ଆସିଲେ ମୁଁ ଆଇଁଷ କାହିଁକି ଆମେ ଖାଉନା, ସିଏ ଏକୁଟିଆ ସେଠି ଯୋଉଠି ଅଛି ଖାଇ।
ନା ସିଏ ଖାଆନ୍ତି ନା ମୁଁ ଖାଏ। ଆମେ ପୁରା ସପ୍ତାହଟା ଯାକ ଆଇଁଷ ଖାଉନି, ଗୋଟିଏ ଦିନ ଏକାଠି ରୋଷେଇ କରି ଖାଉ।
ଏକାଠି ରୋଷେଇ କର। ଆଉ ଗୋଟେ ପୁଣି କାର୍ତ୍ତିକ ମାସ ଚାଲିଥିଲା।
କାର୍ତ୍ତିକ ମାସ ଚାଲିଥିଲା, କିଏ ଖାଇବ ଆଇଁଷ?
ତାପରେ ସିଏ ବି ଜମା ଏକୁଟିଆ ଖାଇପାରେନି କହିଲା। ତାପରେ
ମୁଁ ଏଇଠିକି ଆସିଲେ ସିଏ ଥରେ କରନ୍ତି, ମୁଁ ଥରେ କରେ। ତାଙ୍କର ଯେ ଯୋଉଟା ତମର ସୋରିଷ ବଟା ଟିକେ ବଢିଆ କରନ୍ତି, ମୁଁ ମୋର ମସଲା ତରକାରୀଟା ଭଲ କରେ।
ସେ ଆମେ ଆମର କଥା ହେଇକି ଆମର ରୋଷେଇ ହୁଏ। ତମେ କଣ ଜାଣିଛ ଆମେ ଆମର କଣ କରୁ କଣ ନାହିଁ?
ମୋରି ପଇସା
କଣ ସେ କହୁଛନ୍ତି, ମାନେ ମୁଣ୍ଡ କାମ କରୁନି।
ହସି ହସି ପେଟ ଦରଜ ସକାଳୁ ମୋ।
ବୟ ହସି ସାରିଲୁଣି ଆମେ, ତାକୁ ଶୋଧିଛି ବି ମୁଁ।
ଭଲ କରିଛ।
ଆଉ ଶୋଧିବିନି, ସେ ନ ଜାଣି କାହିଁକି ଏତେ କଥା କହୁଛି?
ଆଉ ମୋର ମୁଁ ଯଦି ଆଣିଲି ବି, ଯଦି ଆଣିଲି ତାର କଣ ପ୍ରୋବ୍ଲେମ ମତେ ଆଗ କୁହ। ଯଦି ମୁଁ ଆଣିଲି ମୋ ଭାଇ ଘରକୁ, ଯଦି ମୁଁ ମାଛ କିଣିଲି କି ଚିକେନ କିଣିଲି, ତାର ପ୍ରୋବ୍ଲେମ କଣ? ତା ଭଉଣୀ ପଇସାରେ ସେ କଣ ଜମା ଖାଉନି?
ତା ଦେହରେ ଯାଉନି।
କି ତା ଭାଇ କି ତା ବୋଧେ ଭଉଣୀ ଫଉଣୀ ନାହାନ୍ତି କି ସେ ଘରେ ରହୁନି।
ସେ ଆରେ ଗୋଟେ ଗୋଟେ ନା ସ୍ତ୍ରୀ ଲୋକ ବି ଅଛନ୍ତି, ସ୍ୱାମୀଙ୍କର ଆକାଉଣ୍ଟ ଚଲାଉଛନ୍ତି।
ଆରେ ମତେ କଣ ଲାଗୁଛି କହିଲେ, ସେ ତାଙ୍କ ଘରେ ବୋଧେ ଅଲଗା ଅଲଗା କିଣିକି ଖାଉ।
ସେ ଗୋଟେ କଣ ଭାବୁଛି ଆଉ ମାନେ ହିଁ ମାନେ
ବି କଣ ଅସୁବିଧା ମତେ କୁହ।
ସେ ଗୋଟେ କଣ ଗୋଟେ ତାର ମୁଣ୍ଡରେ ପଶିଛି, ସେ ଗୋଟେ ଭାବୁଛି ଆଉ।
ଆଣିଲି।
ଦିଥର କମେଣ୍ଟ ଦେଇସାରିଲାଣି।
ସେଇ କଥା।
ଏଇ ର, ଗୋଟେ କଥା ମୁଁ କହିବାକୁ ଚାହୁଁନି, ଆମେ ଆଉ ତାକୁ କହିକି ବି ଲାଭ କଣ? ପରିବା ଆସୁଛି ସପ୍ତାହ କେତେ ଟଙ୍କାର ଖାଉଛୁ ମୁଁ ପରିବା?
ସେଇ ତ, ତମ ମାନେ ଲୋକମାନେ ବୁଝି ପାରୁନାହାନ୍ତି।
ଗୋଟିଏ ଦିଟା ଲୋକ, ସମସ୍ତେ ନୁହନ୍ତି, ସମସ୍ତେ ବହୁତ
ସମସ୍ତେ ବହୁତ ଭଲ ଯେ, ଗୋଟେ କେତେ ଲାଖ
ଗୋଟାଏ ଦିଟା ଲୋକ ଗୁଡା ଏତେ ବଦମାସ।
ଏତେ ସକାଳୁ ହସି ହସି
ଆମେ କମେଣ୍ଟ ପଢିକି ମମତାକୁ ଦେଖିଲି, ବୋଲେ ଏଲୋ ମମତା, ତୁ ଚିକେନ ଆଣିଲୁ, ମୁଁ ଖାଇବି।
ହଁ, ମୁଁ କିନ୍ତୁ ଯାଇଥିଲି ମାର୍କେଟ ଆଜି।
ସିଏ ଯାଏ, କାହିଁକି ନା ସେ ମାଛ ଚିକେନ ର ଜାଣିଛି କଣ କେମିତି ଆଉ ସିଏ ମତେ ସବୁ ଶିଖେଇଛି ବହୁତ ଜିନିଷ ଏଠି।
ଆଉ କଣ? ଏକୁଟିଆ ସେ ମାର୍କେଟ ଯାଇନାହାନ୍ତି କେବେ? ଭାଇନା କେବେ ଛାଡନ୍ତିନି। ଭାଇନା ଯାଇକି ଆଣି ଦିଅନ୍ତି। ଭାଇନା ହେଲେ ଓଡିଶାରେ ଅଛନ୍ତି, କିଏ ଆଣିବ? ମୁଁ ଆଣିବି ନା କିଏ ଆଣିବ?
ସେ ସେଟା ବୁଝି ପାରୁନାହାନ୍ତି।
ସେଇ ତ ଗୋଟେ ଗୋଟେ ଲୋକ ବୁଝିପାରନ୍ତିନି ଆଉ।
ହଁ, ତମେ ନ ବୁଝିଲେ କ'ଣ ଆମର ଯାଉଛୁ? ଆମେ ଆମର ଠିକ୍ ରହିଲେ ଗଲା, ସିଏ ତାଙ୍କର ଯାହା କଥା ହଉଛନ୍ତି ହଉଛନ୍ତି ନା। ତ ରିଚା ଆମର ଉଠିକିନା ଖାଇସାରିଲାଣି, ଆମେ ବି ଖାଇ ପିଇ ସାରିଛୁ, ଆପଣମାନେ ଦେଖିଛନ୍ତି। ଏବେ ରୋଷେଇ ଆମର ହବ। ମମତା ଗୋଟାଏ ତରକାରୀ କରିବ, ମୁଁ ଗୋଟେ ତରକାରୀ କରିବି, ଦୁଇ ଜଣ ମିଶିକି ଦୁଇଟା ତରକାରୀ କରିବୁ। ସିଏ ଖାଲି ଜିଦ୍ ଏକ ଦିଦି କି ଭାଉଜ ତମେ କରିବନି। ସେ ଟିକେ ଆଇଁଷ କରିବାକୁ ଭଲ ପାଏ, ରୋଷେଇଟା ତାକୁ ଭଲ ଲାଗେ। ସାଧା ଆଇଟମ୍ କହିବ ଭାଉଜ ତମେ କର, ଆଉ ମସଲା ଆଇଟମ୍ ଆଉ ଆଇଁଷ ଆଇଟମ୍ ମୋତେ ଦିଅ। ତ ଏଇଆ। ଆଉ ଆମ ବୋଉ କୁଆଡ଼େ ଗଲାଣି। ଏବେ ଯାଉଛୁ ଆମେ ରୋଷେଇ ଦୁଇ ଜଣ।
ନ ଜଣେଇଲେ ବି ହବନି, ସେ ଗୋଟେ ସବୁବେଳେ କମେଣ୍ଟ।
ସବୁବେଳେ କମେଣ୍ଟ ଦଉଛି ନା, ସେଥିପାଇଁ ଜଣେଇଲୁ। ନହେଲେ ମୋର ଆମର ଜମା ଇଚ୍ଛା ନଥିଲା କି ଆମେ ଦୁଇ ଜଣ କଥା ହବୁ ବୋଲି ତା ସାଙ୍ଗରେ, ନା ମମତା?
ହଁ, କିନ୍ତୁ ମାନେ ହଉଛି ସବୁବେଳେ କମେଣ୍ଟ ଦଉଲେଣି।
ସବୁବେଳେ ଦି ତିନି ଥର ଦେଲାଣି ନା, ମୁଁ କହିଲି ଏ ଲୋକର ମୁହଁ, ଲୋକ କି କିଏ ଆମେ ତ ଜାଣିନୁ, ଅଜୟ କୁମାର ସେଠି ନା କ'ଣ।
ହଁ, ଭଲ ନୁହଁ ନା ଏମିତି।
ସେମିତି କମେଣ୍ଟ ଦେବା ପୂର୍ବରୁ 10 ଥର ଭାବିବା ଦରକାର। କ'ଣ ଆମ ଘର କଥା ତମେ ଜାଣିଛ?
ଆମ ପରିବାର ସେମିତି
ଆମେ କ'ଣ ସବୁ ଜିନିଷ ତମକୁ ଦେଖେଇବୁ? ଆମେ କ'ଣ କରୁଛୁ, କିଏ ଆଣିଲା, ଏଗୁଡ଼ା ସବୁ ଦେଖେଇବୁ ଆମେ ତମକୁ? ମୁଁ କହୁଛି, ଯଦି ବି ସେ ଆଣିଲା, ଆଣୁ।
କଣ ଅସୁବିଧା? ମୋ ଭାଇ ମୋ ପାଇଁ କଣ କରୁଛି କି ମୋ ଭଉଣୀ ମୋ ପାଇଁ, ମୋ ଭାଉଜ କଣ କରୁଛି, ତମେ ଆସି ଦେଖୁଛ।
ତ ଆମେ କ'ଣ ଦେଖେଇକିନା ତମକୁ କରିବୁ? ସିଏ ମୋ ପାଇଁ କ'ଣ କରୁଛି, ମୁଁ ତା ପାଇଁ କ'ଣ କରୁଛି, ଆମେ କ'ଣ ଦେଖେଇବୁ ତମକୁ? ଆମେ ଦେଖଉନୁ। ଶୁଣ, ଦେଖିବା ଲୋକ ଅଛନ୍ତି ଜଣେ ଜଣେ ଦେଖାନ୍ତି।
ଦେଖ, ଦରକାର ନାହିଁ ନା।
ଆମେ ଦେଖଉନୁ ବା, ମୁଁ ଦେଖାଏନି କି ସିଏ ବି ଦେଖେଇବାକୁ ଭଲ ପାଏନି। ଆମେ ଦି ଜଣ ଦେଖେଇବାକୁ ଭଲ ପାଉନା। ଆମେ ଦି ଜଣ ହିଁ ଭଲ ପାଉନା। ତମେ ଭଲ ପାଉନି କି ମୁଁ ଭଲ ପାଏନି।
ଯୋଉ ଜିନିଷଟା ଦେଖେଇବା କଥା ସେ ଜିନିଷଟା ଦେଖେଇବ।
ସବୁ ଜିନିଷ କାହିଁକି ଦେଖେଇବ? ଯୋଉ ଦାନ ଗୋଟେ କଥା ବି ନାହିଁ କି, କଣ ଗୋଟେ କୁହନ୍ତିନି କଥାରେ।
ମୁଁ ସେଇଟା ଯାହା ବି ହେଲେ ସେ ସବୁବେଳେ କମେଣ୍ଟ ଦଉଛନ୍ତି ତ ସେଥିପାଇଁ।
ଆମେ ସେଇଥିପାଇଁ ଡିସାଇଡ୍ କଲୁ ଦି ଜଣ କି ଆମେ ଆର ରିପ୍ଲାଏ ଦେବୁ, ତା ସେ ଲୋକର ମୁହଁ ବନ୍ଦ କରିବୁ। ସେଥିପାଇଁ ଆମେ ଦି ଜଣ ରିପ୍ଲାଏ ଦେଲୁ, ନହେଲେ ରିପ୍ଲାଏ ଦେଇନଥାନ୍ତୁ।
ନହେଲେ କିଛି ଆବଶ୍ୟକତା ନାହିଁ ଏଗୁଡ଼ା, କିଛି ମ୍ୟାଟର ବି କରେନି ଆମକୁ, କିନ୍ତୁ ତାଙ୍କ ମୁହଁ ବଢି ଯାଉଛି ନା।
ମୁହଁ ବଢି ଯାଉଛି, ସେ ଭାବୁଛନ୍ତି ଇଏ ବୋଧେ କିଛି ତ ଏବେ କମେଣ୍ଟ ଦେବା ପୂର୍ବରୁ 100 ଥର ଭାବିବୁ।
ଭଲ ନୁହଁ ସେମିତି। ନାଇଁ, ଭାବିବା କଥା। ସୋସିଆଲ ମିଡିଆରେ ଗୋଟେ କମେଣ୍ଟ ଦଉଛ, ଗୋଟେ ପରିବାର କେମିତି ଆମ ଓଡ଼ିଶାରେ ଏମିତି ହୁଏ ଝଗଡ଼ା ଝାଣ୍ଟି? ଆମ ପରିବାରରେ ତ କାହିଁ ହୁଏନି, ଆମେ ସମସ୍ତେ ମିଶିକି ଚଳୁ। ଆଉ ଏସବୁ ଜିନିଷ ଭଲ ନୁହଁ ନା, କାହାକୁ ଗୋଟେ କହିବା ଏମିତି ଭଲ ଲାଗେନି।
ଖରାପ ଲୋକ ହିଁ ଏମିତି କରନ୍ତି। ଭଲ ଲୋକ କ'ଣ ଲେଖିବେ କେବେ?
ନା।
ଭଲ ଲୋକ କେବେ ଖରାପ କମେଣ୍ଟ ଦେବେନି, ତାଙ୍କ ହାତ ହିଁ ଯିବନି। ଆମେ ଗୋଟେ ଦେଖ, ତମେ ଏତେ ଦେଖୁଛ ସୋସିଆଲ ମିଡିଆରେ ସମସ୍ତଙ୍କର ବ୍ଲଗ ବି, ଆମେ ବି ଦେଖୁଛେ। ଆମେ କାହାକୁ ଗୋଟେ ଖରାପ କମେଣ୍ଟ ଦେବା ଆଜି ଯାଏଁ ଆମର ହାତ ହିଁ ଯିବନି, ହାତ ଯିବନି କମେଣ୍ଟ ବକ୍ସକୁ ଗୋଟେ ଲୋକକୁ ଖରାପ କରିବା ପାଇଁ।
ଦବା କଥା ନୁହଁ।
ଭଲ ପଛେ ଦିପଦ ଲେଖିଦେବୁ, ପଜିଟିଭ ପାଇବ ସେ ଲୋକ କି ନିଜେ ପଜିଟିଭ ଭାବି ମାନେ ରହିବ। ନେଗେଟିଭ କମେଣ୍ଟ ଦବୁନି କି ନେଗେଟିଭ କମେଣ୍ଟକୁ ପ୍ରଶ୍ରୟ ବି ଦବୁନି କି ତମେ ଦିଅ ବୋଲି। ତମେ ବି ଦିଅନି।
ଭଲ ନୁହଁ ସେଗୁଡ଼ା।
କାହାକୁ କାହାକୁ ଦିଅନି, ଆମକୁ ବୋଲି ନୁହେଁ, କୋଉ ଲୋକକୁ ଦିଅନି।
ଯିଏ ବ୍ଲଗିଂ କରୁଛି, କେତେ ପରିଶ୍ରମ କରୁଛି, ସେଇଟା ତ ଭାବିବା କଥା ନା। ବିନା ପରିଶ୍ରମରେ କିଛି କାମ ହଉନି।
ଆଜି ମମତା ଡାର୍ଲିଂ ପୁରା ମାନେ କହିଛି ନା, ଜିଦ୍ଦି କରିକିନା ସେ ରୋଷେଇ ଘରେ ପଶେ।
ଭଲ ଲାଗେ ଟିକେ ଆଇଁଷ ରୋଷେଇ କରିବା।
ଜିଦ୍ଦି କରିକି ସେ ପଶେ। ମୁଁ ମତେ ବା କହୁଛି, ମୁଁ କହୁଛି ଦିଅ ମୁଁ ସବୁ କରିବି, ତମେ ଖାଲି ଠିଆ ହେଇକି ଟିକେ କରିବ।
ଫ୍ୟାକ୍ଟ ହଉଛି, ଦେଖ, ଆପଣଙ୍କ ଘରେ ବି ଯଦି କିଏ ରୋଷେଇ କରୁଥିବେ ସବୁଦିନ, ସେ ଟେଷ୍ଟଟା କେମିତି ଲାଗିବ? ଅଲଗା ମାନେ ଯିଏ ଯଦି ମୁଁ ଏଇନା ସପ୍ତାହକୁ ଥରେ ଆସୁଛି, ଯଦି ମୁଁ ଥରେ ଗୋଟେ ସପ୍ତାହ କି 15 ଦିନ ଥରେ ଆସିଲି, ମୁଁ ରୋଷେଇ କଲେ ସେ ଟେଷ୍ଟଟା ଯେମିତି ହେଲେ ଅଲଗା ଲାଗିବନି? ମତେ ଭଲ ଲାଗେ। ମୁଁ ମୋ ଘରେ ରୋଷେଇ କରୁଛି, ମୋର ରୋଷେଇ ଅଛି, ମୁଁ ବି ସେଠି ନିଜେ ରୋଷେଇ କରି ଖାଉନି। ତେଣୁ ମୁଁ ଏଇଠି ଆସିଲେ ମୁଁ ସେଠି ସବୁଦିନ ରୋଷେଇ କରନ୍ତି, ଚିଡି ଯାଆନ୍ତି କି କଣ କରନ୍ତି, ତାହେଲେ ହଁ ମୁଁ ଆସିଲି।
ସେ ନିଜେ ରୋଷେଇ କରି ଖାଉନି।
ଆଉ ସେ ମତେ କିଛି କରିବାକୁ ବି ଦିଅନ୍ତି।
ମୁଁ ଏତିକି କାମ ବି ସବୁ କରିଦିଅନ୍ତି। ତାକୁ ବସେଇକି ବସି ଏଇଠି ଖାଲି ବସିକି ମୋ ସାଙ୍ଗରେ ଗପନ୍ତା।
ସାଧା ହେଲେ ମୁଁ ରୋଷେଇ କରେ। କୋଉ ଦିନ ସାଧା ହେଲେ ମୁଁ ଗୋଟେ ରୋଷେଇ କରେ, ମତେ ବିରକ୍ତ ଲାଗେ।
ସେ ଆସିବନି, ମୁଁ ତାକୁ ମନା ବି
ଆସେନି ବି। ସେ ତମେ ଡାକନ୍ତିନି କି ମୁଁ ଆସେନି। ସାଧା ମତେ ରୋଷେଇ କରିବାକୁ ଭଲ ଲାଗେନି।
ସେ ଆଇଁଷ ରୋଷେଇ କରିବାକୁ ଟିକେ ଭଲ ପାଏ। ଆଉ ସେ ଖୁସ ଜବରଦସ୍ତି ଆସିବ।
ଭଲ ପାଏ।
ଏଇଟା ବି ଗୋଟେ ଆମର ଅଛି ଦି ଜଣଙ୍କର।
ମତେ ଭଲ ଲାଗେ ଟିକେ ରୋଷେଇ ବାସ। ଏଇ ହିଂସାବାଦ କଣ ପାଇଁ? ଭାଉଜ ରୋଷେଇ କରିବ ସବୁବେଳେ, ନଣନ୍ଦଟା ରୋଷେଇ କରିବନି? ଯେ ଭାଉଜଟା ଖାଲି ରୋଷେଇ କରିବ, ନଣନ୍ଦଟା ବସିକି ଖାଇବ, କଣ ମୁଁ ମହାରାଣୀ ରୋଷେଇ ବସିକରି? ଏଇ ଗୋଟେ ଚିନ୍ତାଧାରା ଲୋକମାନଙ୍କର।
ହଁ, ଟିକେ ବଦଳାଅ। ଜଣେ ସେ ଜଣେ ଦି ଜଣଙ୍କୁ କହୁଛି, ସମସ୍ତଙ୍କୁ କହୁନି, ସମସ୍ତେ ଖରାପ ଭାବିବେନି ସାଙ୍ଗମାନେ।
ନାଇଁ, ସମସ୍ତେ ଭଲ ଲୋକ, ବହୁତ ଭଲ କମେଣ୍ଟ ଦଉଛନ୍ତି। ମୋ ବିଷୟରେ କେତେ ଭଲ ଭଲ ଲେଖୁଛନ୍ତି।
ଆଉ
ମତେ ଭଲ ଲାଗୁଛି ଶୁଣିକି। କିନ୍ତୁ ଏଇ ଗୋଟେ ଦିଟା ଲୋକ ବି ନିଜେ ଚିନ୍ତାଧାରା ନିଜେ ଯଦି ନିଜ ଭାଉଜକୁ ଯଦି ତମେ ଝିଅ ଭଳିଆ
ଟିକେ ହିଂସ୍କୁଟିଆ ଲୋକ ଅଛନ୍ତି ଗୋଟେ ଦିଟା। ଦେଖନ୍ତୁ କେତେ ସୁନ୍ଦର ତରକାରୀ ଆମର ହେଇକିନା ରେଡ଼ି ହେଇଯାଇଛି। ବହୁତ ମୋ ବୋଉର ଏଇଟା ଫରମାଇଶ ଥିଲା କି ଏଇଟା ସେ ଖାଇବ। ଆଉ ମମତା ଆମର ବହୁତ ଭଲ କରନ୍ତି। ମୁଁ କରିଛି ଆଜି ମମତା, କିନ୍ତୁ ଏଇଟା କରିଛି, ମୁଁ କାହିଁ ମିଛ କହିବି? ମମତା ହାତର ଏଇଟା ଯଦି ଖାଇବେ ନା, ମାଇଣ୍ଡ ବ୍ଲୋଇଂ ଟେଷ୍ଟ। ବୋଉ, ତୋର କରିଦେଇଛି ଦେଖେ।
ଆଜି ବେଶୀ ଭଲ ହେଇଥିବ ଲୋ ମାଉସୀ। ଆଜି ଟିକେ ବେଶୀ ମନ ଧ୍ୟାନ ଦେଇ କରିଛି ତ ସେଇଥିପାଇଁ।
ବଢ଼ିଆ ହେଇଛି। ମୁଁ ଟିକେ ଲୁଣ ଟେଷ୍ଟ କରିସାରିଲିଣି। ଭାତଟା ବସିଯାଇଛି ଆମର, ଭାତଟା ଖାଲି ହେଲେ ମୁଁ ଗାଳିବି।
ଆଉ ତାପରେ ଖିଆ ପିଆ ହବ।
ଖିଆ ପିଆ ହବ ତାପରେ ଆଉ। ମାଉସୀ ଆଗ ଖାଇଦେବେ ନା?
ହଁ, ବୋଉକୁ ଆଗ ଦେଇଦେବା।
ନିରାମିଷିଆ ପାଟି।
ନିରାମିଷିଆ ପାଟିକୁ ଆଗ ଖାଇବାକୁ ଦେବା। ନିରାମିଷ।
ଛାଡ଼ ଖାଇ ସରିଲାଣି ବୁଧବାରରୁ।
ଛାଡ଼ ଖାଇ।
ମଙ୍ଗଳବାରରେ ପଡୁଥିଲା, କେହି ଖାଇନାହାନ୍ତି ଓଡ଼ିଶାରେ। ବୁଧବାର ସରିଲାଣି, ଆମର ରବିବାର। ସେ ନ କରିକି ମୋ ପାଇଁ ଅପେକ୍ଷା କରିଛନ୍ତି।
ମୁଁ ବି ଯଦି ଏକୁଟିଆ ବି ମାଛ ଆଣିବି, ମୁଁ ଏକୁଟିଆ ଆଣିକି ଖାଇପାରିବିନି। ସିଏ ଯଦି ନ ଆସିବ, ତାକୁ ମୁଁ ମିସ୍ କରେ ମାଛ ଖାଇଲା ବେଳେ।
ସେଇ ଇଭିନ୍ ଭାଇନା ଥିଲା ବେଳେ ବି ଆଣିକି ଖାଆନ୍ତିନି, ମୋରି ପାଇଁ ଅପେକ୍ଷା କରିଥିବେ।
ଭଲ ଲାଗେନି ଆମକୁ
ଭାଇନା ଆସିବେ, ଆଣିବେ, ମୋରି ପାଇଁ ରହିଥିବେ। ତୁ ଶନିବାର ରବିବାର ଆଇଲେ
ସେ ଗୋଟେ ଦିଥର ମୁଁ ମଟନ କରିଛି, ସେ ଆସିପାରିନି, ମୋ ମନ ଦୁଃଖ ହେଇଛି। ମୁଁ ମଟନଟା ବଢିଆ ଲାଗୁଛି, ମମତାଟା ଆସିପାରିଲାନି। ତାର ଅଫିସ ଯେତେବେଳେ ଡ୍ୟୁଟି ପଡ଼ିଯାଏ। ଆଉ ଯେତେବେଳେ ଚକୁଳି ପିଠା କରିବି କି ଭଲ ଜିନିଷ କରିବି, ତା କଥା ମନେ ପଡ଼େ ମୋର।
ନାଇଁ, ସବୁ ଜିନିଷ ମୋ ପାଇଁ ସାଇତିକି ରଖିଛନ୍ତି। ଆତ ଆଣିଛନ୍ତି ଗୋଟେ ମୂର୍ଖ ଲୋକ, ସାଇତିକି ରଖିଛନ୍ତି ଆଉ ସପ୍ତାହଟେ ପାଇଁ ଖାଇବ।
ମୁଁ କହିଲି ଛୁଆଟା ଆସିବ, ଗୋଟେ ଖାଇବ।
ସବୁ ସାଇତିକି ରଖିଥାନ୍ତି।
ମୁଁ ତା ପାଇଁ ହଁ, ଗୋଟେ ଗୋଟେ ଜିନିଷ ସବୁ ତା ପାଇଁ ରଖି।
ମିଠା କିଏ ଆଣିଲେ।
ସେ ଆସେ ନା ସପ୍ତାହକୁ ଥରେ। ମୁଁ ଯଦି ନ ଆସନ୍ତା, ହଁ, 15 ଦିନ ଗ୍ୟାପ୍ କରିଦିଅନ୍ତା କି ମାସେ କରିଦିଅନ୍ତା, ତାହେଲେ ମୁଁ ସେଇଟା ଖାଇଦିଅନ୍ତି। ମୁଁ ଜାଣିଛି ସେ 7 ଦିନ ପରେ ଆସିବ। ଯେଉଁ ଜିନିଷଟା ରଖିବା ଜିନିଷ ମୁଁ ତା ପାଇଁ ରଖିଥାଏ ନିଶ୍ଚୟ। ଆମେ ଖାଉ, ଖାଇକିନା ବି ମୋ ବୋଉ ବି ଏମିତି କହୁଛି, ଏଇ ତା ପାଇଁ ଗୋଟେ ରଖ।
ଆଉ ସେଇ ଯୋଉ ଯିଏ ମିଠା ମିଠା କିଣା ହେଲେ ବି ମୋ ପାଇଁ ମିଠା ଦହି ରଖିଛନ୍ତି କିଣିକି, ନିଜେ ତ ଖାଇବେ ନା ଏକୁଟିଆ?
ନା।
ରଖିଥାନ୍ତି।
ଆମକୁ ଭଲ ଲାଗେନି, କାରଣ ସିଏ ଖାଉଛି ତାର ବୋଉ ତାର ଖାଇବାକୁ ଦେଇଦେଲି ତାର ଶାଗ ତରକାରୀ ଆଉ ବନ୍ଧାକୋବି ତରକାରୀ ଲଗେଇକି ତାର ସେ ଖାଉଛି ଭାତ, ଲେମ୍ବୁ ଆଉ ଇଏ କରିକି। ଆଉ ଏପଟେ ଆମର ଆଳୁ ଭଜା ହେଇଗଲାଣି। ଆଉ ଆଳୁ କାଢ଼ିକିନି ସେ ତାର ମସଲା ଚିକେନ୍ ପାଇଁ କଷା ହେଇଯିବ। ଆଗ ଚିକେନ୍ ତରକାରୀ ହେଇଯିବ, ତାପରେ ମାଛ ତରକାରୀ କରିବା।
ସାଧା ନହେଲେ ବି ଆମର ରୋଷେଇ ହବନି। ଆଗ ସାଧା ହେଲା।
ହଁ, ଆଗ ସାଦା କରିକି ବୋଉକୁ ଦେଇଦେଲୁ, ବୋଉ ତାର ଖାଇକି ବସିଗଲେ, ଆଉ ଟେନସନ୍ ନାହିଁ। ଆଉ ଆମର ମୋର ଏଠି ଝିଅର ଡ୍ରେସ୍ ସବୁ ପକେଇ ଦେଇଛି ୱାସିଂ ମେସିନ୍ ଭିତରେ, ସଫା ହେଉଛି, ଶୁଖା ହବ।
ଆମର ଆଜି ସମୟ ନାହିଁ।
ନା, ଆଜି ସମୟ ବହୁତ କମ, ଖାଲି ଖାଇବୁ।
ଆମର ଆଜି କାର୍ଯ୍ୟ ବହୁତ।
ଆଉ ଟିକେ ତେଲ ପକଉନ, ହେଇଯିବ ଏତିକି ତେଲରେ।
ଟିକେ ପକେଇଦବ ନହେଲେ।
ଆଉ ଟିକେ ଏଇ ସେଇଠି ବା।
ହାତଟା ଟିକେ ଧୋଇଦିଏ।
ମୁଁ ପକେଇ ଦଉଛି ମ।
ମୋର ବା 100 ଥର ହାତ ଧୁଆ ବୋଉ।
ତାହେଲେ ଏଇଟା ରଖ, ଏଇଟା ରଖ, ହାତ ପୋଛ।
ବୋଉ ଭଳିଆ 100 ଥର ହାତ ଧୁଆ।
ମୁଁ 100 ଥର ହାତ ଧୋଇ ଧୋଇକି ମୋ ନାଇଟି ସବୁ ଖରାପ ହେଇଯାଉଛି। ମୁଁ ଆଉ ନାଇଟି ପିନ୍ଧିକି, ମୋତେ କେତେ ଜଣ କହୁଛନ୍ତି ନାଇଟ୍ ପିନ୍ଧିକି ଖାଲି ଭାଇନା ଖାଲି ସବୁବେଳେ ପାଟି କରନ୍ତି ନାଇଟ୍ ପିନ୍ଧିଲେ। କିନ୍ତୁ ନାଇଟ୍ ପିନ୍ଧିଲେ କ'ଣ ଜାଣିଛ, ମୋ ଡ୍ରେସ୍ ମାନେ ହାତ ପୋଛି ଦେଉଛି ମୁଁ ଡ୍ରେସ୍ରେ।
କାଇଁ ପୋଛୁଛ?
ସେଟା ଅଭ୍ୟାସ।
କଣ?
ନାଇଟ୍ରେ ପୋଛିଦେଲେ କ'ଣ ନଷ୍ଟ ହେଉ, ନାଇଟ୍ ଚଳିବ।
ରଖିଛ?
କପଡ଼ା ରଖିଛି। ଆରେ, ଅଧା ଟାଇମ୍ କପଡ଼ାରେ ପୋଛି, ଅଧା ଟାଇମ୍ ଭୁଲି ଯାଉଛି। ସେଇ ତ ଅସୁବିଧା ହେଉଛି ମୋର। ତ ମୁଁ ସେଇଥିପାଇଁ ଡ୍ରେସ୍ ପିନ୍ଧିକି ରୋଷେଇ କରୁନି, ନାଇଟ୍ ପିନ୍ଧିକି ରୋଷେଇ କରୁଛି, ତାପରେ ଭଲ ଡ୍ରେସ୍ ପିନ୍ଧୁଛି।
ଡାଲଚିନି ହେରିକା ମୁଁ ଖୋଜିବି।
ଡାଲଚିନି ଏଇଠି ଅଛି, ମୁଁ ଦେଉଛି। ତ ଆମର ମସଲା କଷା ହେଉଛି, ଚିକେନ୍ ମସଲା। ଆଉ କହିବାକୁ ଅଛି, ତମେ ଆଉ କହୁଛ। ଛାଡ଼ ଖାଇ ଆମର ଆଜି ହେଉଛି।
ପାଉଡର ପାଟି କୁଆଡ଼େ ଗଲା ଆମର?
ପାଉଡର ପାଟି ଏଇନା ଚିକେନ୍ ତରକାରୀ ହେଲେ ଆସିବ ଶୁଙ୍ଘି ଶୁଙ୍ଘି ନା।
ଭୋକ ହବ ତାକୁ କହିଲେ ଦେଖିବ।
ତାକୁ କହିଲା ହଁ, କହିବ ଭାତ ହେଇଗଲା, ଭାତ ହେଇଗଲା, ଚିକେନ୍ ହେଇଗଲା, ଚିକେନ୍ ହେଇଗଲା, ଖାଲି 10 ଥର ପଚାରିବ। ହେଇ ପଚାରି ଆରମ୍ଭ କଲାଣି। କ'ଣ ହେଲା? ହେଇ ଭୋକ ଲାଗୁଛି କହିଲାଣି। ହେଇ କ'ଣ ହେଲା? ହଁ, ଭୋକ ଲାଗୁଛି। ସେଟା କ'ଣ କରୁଛୁ ଦେଖା।
ଭୋକ ହେଇଗଲା, ରୋଷେଇ ହେଇଗଲା।
ମୁଁ ତତେ ନଟା ପତ୍ର କରି କେଡ଼େ ସୁନ୍ଦର କରିଦେଇଥାନ୍ତି। ହଉ କର। ତ ଆମର ଏବେ ଚିକେନ୍ ତରକାରୀ ହେଇକିନା ରେଡ଼ି ହେଇଗଲା। ଏବେ ମାଛ ତରକାରୀ ହେଉଛି, ମାଛ ଭଜା ହେଇକି
ତରକାରୀ ଦେଖୁନ।
ଚିକେନ୍ ତରକାରୀ ବଢ଼ିଆ ହେଇଛି, ବଢ଼ିଆ ହେଇଛି କିନ୍ତୁ ଟେଷ୍ଟ।
କଷା ହେଇଛି।
ମୁଁ କରିସାରିଲିଣି ଟିକେ ଚାମଚରେ ନେଇକି। ଇଏ କ'ଣ କରୁଛି, ମାଛ ଭାଜୁ ଭାଜୁ ମୋତେ ସେଠି କହୁଛି, ଭାଉଜ ଗୋଟେ ଭଜା ମାଛ ମୁଁ ସମ୍ଭାଳି ପାଇଲିନି, ଖାଇ ଦେଇଛି।
ଭଲ ଲାଗୁଥିଲା ତ, ଫ୍ରେଶ ମାଛ ବହୁତ।
ବଢ଼ିଆ ମାଛଟା।
ଫ୍ରେଶ ଜିଅନ୍ତା ମାଛଟା।
ତ କହୁଛି ଭାଉଜ ଲୋ ମୁଁ ଖାଇ ଦେଇଛି। ମୁଁ କହିଲି, ଭଲ କରୁଛୁ ଖାଇଛୁ, ଆଉ କହୁଛୁ କ'ଣ, ଖାଇ ତ ସାଇଲୁଣି ଆଉ କହୁ।
ବୋଉକୁ ବି କହିଲି, ମୁଁ କହିଲି ବୋଉ ମାଛ ଭଜା ଖାଇଛି।
ଏଇଟା ପକେଇ ଦଉନ ଆଗ।
ରହି ତ ଟିକେ କଷି ଆଉ।
ମୁଁ ତାହେଲେ ଝିଅକୁ ଆଗ ଦେଇ ଦଉଛି।
ଆଉ 5 ମିନିଟ୍ ମାଛ ଖାଇବନି?
ମାଛ ତରକା ଭଜା ଖୁଆଇଦେବି।
ନା, ତରକାରୀ ଖାଇବ।
ହଉ ତାହେଲେ। ତ ଆମର ଏବେ ଖିଆ ପିଆ ଷ୍ଟାର୍ଟ ହେଇକିନା ସରି ବି ଗଲାଣି ସାଙ୍ଗମାନେ। ମମତା ଡାର୍ଲିଂ ଆମର ପୁରା ଥାଳି ସଫା କରିଦେଇଛନ୍ତି। ଆଉ ଏତେ ଟେଷ୍ଟି ମାଛ ଝୋଳ କରିଛି, ମାନେ ଖାଇଲେ ମାନେ
ନାଇଁ, ସତରେ ଆଜି ମାଛ ଝୋଳଟା ମୁଁ ବି ବହୁତ କହୁଛି, ନିଜେ କହୁଛି।
ଏତେ ଟେଷ୍ଟି ହେଇଛି, ଏତେ ଟେଷ୍ଟି ହେଇଛି, ମାନେ କହିପାରିବିନି ମୁଁ।
ଗୋଟେ କଥା କହିବି, ମାଛ ଝୋଳଟା କାହିଁକି ଆସିଛି? କାରଣ ମାଛଟା ଫ୍ରେଶ, ଭଲ ମାଛ। ମତେ ଓଡ଼ିଶା ମାଛଠୁ ଏଇ ମାଛଟା ଭଲ ଲାଗିଲା।
ଭଲ ଲାଗିଲା ପା।
ଏଇ ଯୋଉ ଓଡ଼ିଶାର ଆନ୍ଧ୍ରା ରୋହି ଦେଇ ଦେଇଛନ୍ତି, ସେ ଆନ୍ଧ୍ରା ରୋହି ଭଲ ଲାଗେନି। ଏଇ ମାଛଟା ଭାରି ଟେଷ୍ଟ, ପୁରା ମିଠା।
ଆମେ ଗୋଟେ ଜାଗା ବି ଦେଖିଦେଲେ ନା ମାଛ ପାଇଁ, ଏଥରକ ଆଉ ଆମର ଅସୁବିଧା ନାହିଁ।
ଆଉ ଅସୁବିଧା ନାହିଁ।
ନହେଲେ ଆମେ ହଇରାଣ ଟିକେ ହେଉଥିଲୁ ନାଇଁ। ଆଉ ରିଚା ତାର ଚିକେନ୍ ଲଗେଇକି ଖାଉଛି। ମୁଁ ଚିକେନ୍ ଖାଇଲିନି, ମୁଁ ରାତିରେ ଚିକେନ୍ ଖାଇବି, କାହିଁକିନା ମୁଁ ମାଛଟା ବେଶୀ ପ୍ରିୟ ଟିକେ ମୋର। ସିଏ ଟିକେ ଚିକେନ୍ ପ୍ରିୟ। ତ ଏବେ ମୋର ଚା ବସିଛି, ପିଇବୁ ଆମେ ତିନି ଜଣ, ମମତା, ମୁଁ, ବୋଉ। ମମତା ଆଉ ଝିଅ ଟିକେ ତଳକୁ ଯାଇଛନ୍ତି, କ'ଣ ଟିକେ ତାଙ୍କର କାମ ଅଛି। ତ ଚା ବସେଇଛି ଏବେ। ବୋଉ ବସିଛି ଏଠି ଚା ପିଇବ ବୋଲି। ଆଉ ମୁଁ ଆଜି ଖାଇ ଦେଇକି ଆମେ ଆଜି ଶୋଇ ପଡ଼ିଥିଲୁ, ମମତା, ମୁଁ ସମସ୍ତେ ଶୋଇ ପଡ଼ିଥିଲୁ। ତ ଏବେ ଉଠିକି ଚା ବସେଇଛି।
ଏମିତି ପିଆଜ ରସୁଣ ବାଟିକି କରିଦେବ, ସରିଲା। ପିଆଜ କାଟିକି।
ବେଶୀ ମସଲା ପକେଇନି।
ମସଲା ହିଁ ପକେଇନି, ତମେ ବା ହାତରେ ପକେଇଲ ଟିକେ।
କରିସାରିଛି।
ଏମିତି ତ ଖା। ଆଉ ଦେନି, ମୋର ଆଣ, ମୋର ଆଣ, ଆଉ ଖାଇ।